ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ହସିଲେ ଦେଶ ହସିବ, ଚାଷୀ ହସିଲେ।
କରୋନା ମହାମାରୀ ସମୟରେ ଲକଡାଉନ୍ ଓ ସଟ୍ଡାଉନ୍ ଯୋଗୁଁ କଳାକାର ଓ ଛୋଟ ବ୍ୟବସାୟୀମାନେ ଜୀବିକା ହରାଇଛନ୍ତି। କଟକଣା କୋହଳ ହେବା ପରେ ଜୀବିକା ପାଇଁ ଆରମ୍ଭ ହୋଇଛି ସଂଗ୍ରାମ। ନବନିର୍ମାଣ କୃଷକ ସଂଗଠନ ଓ କଳାକାର ସଂଘ ପକ୍ଷରୁ 6 ମାସ ଧରି ବନ୍ଦ ରହିଥିବା ସେଲୁନ୍, ସ୍ପା ଓ କଳାକାରମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିବା ଦାବିରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ନବନିର୍ମାଣ କୃଷକ ସଂଗଠନ ଓ କଳାକାର ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସରକାର ଯଦି ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ନେତାମାନେ ଚେତାବନୀ ଦେଇଥିଲେ।
ଜୟ ଜଗନ୍ନାଥ। ମୁଁ ହୃଷିକେଶ ମିଶ୍ର, ତୁଳସୀ ଯାତ୍ରା ପାର୍ଟିର ନାୟକ। ତ ଦୀର୍ଘ 18 ମାସ ହେଇଗଲା, ଆମେ କେତେ ସହିବୁ? ତ ଆମେ ଏହା ନିଷ୍ପତ୍ତି ନେଇଛୁ। ବାରମ୍ବାର ବାରମ୍ବାର ଲୋୟର ପିଏମ୍ଜି ଯାଇକି ଦାବିପତ୍ର ଦେଲା ପରେ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରତ୍ୟେକ ମନ୍ତ୍ରୀଙ୍କୁ, ଆମ ବିଭାଗୀୟ ମନ୍ତ୍ରୀଙ୍କୁ, ସେମାନେ କେହି ଶୁଣିଲେନି। ତ ଆଜି ଗୋଟେ ଶୁଭ ଦିନ, କ୍ରାନ୍ତି ଦିବସ। 1942 ମସିହା ଆଜିର ଦିନରେ ବମ୍ବେରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ ଏବଂ ଭାରତ ଛାଡ଼ ଆନ୍ଦୋଳନ ତାକୁ କୁହାହେଉଥିଲା। ତେଣୁ ସେଇ ଶୁଭ ଦିନ ଅବସରରେ ଆମେ ସମସ୍ତେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ ଏବଂ ଆମର ଜୀବନ ଜୀବିକା, ସରକାର କହୁଛନ୍ତି ମାସ୍କ ପିନ୍ଧ, 6 ଫୁଟ ଦୂରରେ ରୁହ, ଜୀବନ ବଞ୍ଚିଯିବ, କିନ୍ତୁ ଜୀବିକା ତ ଜୀବିକା ନାହିଁ ତ ଜୀବନ ଆମେ ବଞ୍ଚିବୁ କେମିତି? ବର୍ତ୍ତମାନ ହଜାର ହଜାର କଳାକାର, ଲକ୍ଷ ଲକ୍ଷ କଳାକାର ସାରା ଓଡ଼ିଶାରେ ଭୋକ ଉପାସରେ ମରୁଛନ୍ତି, ସରକାରଙ୍କ ଦେଖା ନାହିଁ। ଆମେ ଶପଥ କରିଛୁ, କର ବା ମର, ଗାନ୍ଧୀ ଯାହା କହିଥିଲେ ସେଇ ଅଗଷ୍ଟ 1942 ମସିହା ଅଗଷ୍ଟ 9 ତାରିଖରେ ଆଜିର ଦିନରେ ଠିକ୍ ସେମିତି ପ୍ରତ୍ୟେକ କଳାକାର ନିଜ ଗର୍ବ ପାଇଁ, ନିଜ ସ୍ୱାଭିମାନ ପାଇଁ, ଜୀବନ ଜୀବିକା ପାଇଁ ଆଜି ରାଜରାସ୍ତାକୁ ଆସିଛୁ ଏବଂ ଜିଲ୍ଲାପାଳ ଅଫିସ୍ ଯିବୁ। ଶାନ୍ତିପୂର୍ଣ୍ଣ ଭାବରେ, ଶୃଙ୍ଖଳିତ ଭାବରେ ଆମେ ଆମର ଦାବି ଉପସ୍ଥାପନ କରିବୁ। ଆଟଲିଷ୍ଟ 5 ମାସର, 6 ମାସର ପ୍ୟାକେଜ୍ ଦିଆଯାଉ, ମିନିମମ୍ 30,000 ଟଙ୍କା। ଏତିକି କହିବି। ଜୟ ଜଗନ୍ନାଥ।
ମୋ ନାଁ ବ୍ରଜବିହାରୀ ନାୟକ, କଳାକାର କର୍ମଚାରୀ ସଂଘର ଉପସଭାପତି। ତେଣୁ ଆଜି ଅନେକ ଅନେକ ଥର କହିବା ପରେ ମଧ୍ୟ ସରକାର ଆମର କୌଣସି କଥା ଶୁଣିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ପ୍ରତ୍ୟେକ ଜିଲ୍ଲାରେ ଏ ଆନ୍ଦୋଳନ ହେଉଛି। ଦାବିପତ୍ର ଦିଆଯିବ କଲେକ୍ଟରଙ୍କୁ। ଆମର ମୁଖ୍ୟ ଦାବି ରହୁଛି ଯେ ଲକଡାଉନ୍ ସଟ୍ଡାଉନ୍ ଭିତରେ ବହୁ କଳାକାର ଜୀବନ ହରାଇ ଦେଇଛନ୍ତି, ମାନେ ଜୀବିକା ଚାଲିଯାଇଛି। ତେଣୁ କିଛି ନାହିଁ, ତାଙ୍କୁ ଜୀବନ ସୁରକ୍ଷା ଭତ୍ତା, ଜୀବନ ସୁରକ୍ଷା ପାଇଁ କିଛି ଆମକୁ ସାହାଯ୍ୟ କରିବା ପାଇଁ ପ୍ରତି ମାସରେ 5000 ଲେଖା 6 ମାସର, 2 ବର୍ଷ ହେଲାଣି ଆମେ ବସୁଛୁ, 6 ମାସର ଭତ୍ତା 30,000 ଟଙ୍କା ଦେବା ପାଇଁ ଆମେ ଏଇଟା କଲେକ୍ଟର ପାଖରେ ଦାବି ଜଣାଇବାକୁ ଯାଉଛୁ।